ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଫାଇନାଲି ଆପଣଙ୍କର ଆନ୍ସର୍ କି ଆସିଗଲା ଓଟିଇଟିର। ଆପଣମାନେ ଚାହିଁଲେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଠୁ ଡାଇରେକ୍ଟ ଯାଇକି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, paper 1, paper 2, both arts ଏବଂ ସାଇନ୍ସ ଦୁଇଟା ଯାକ ଆସିଗଲା। ଆଜି ସକାଳୁ 10ଟାରୁ ୱେବସାଇଟ୍ରେ ଆସିଥିଲା, ହଁ ନା ନାଇଁ? କ'ଣ ଆସିଥିଲା ନା ଆମେ କିପରି ଭାବରେ ଚ୍ୟାଲେଞ୍ଜ କରିବା ତା'ର ପ୍ରୋସେସ୍ ଆସିଥିଲା। ଆମର 10ଟାରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆନ୍ସର୍ କି ଦେଇନଥିଲା। କିନ୍ତୁ ଏବେ ଜଷ୍ଟ ଆମ ୱେବସାଇଟ୍ରେ ଅପଲୋଡ଼ ହେଇଛି କି ଆନ୍ସର୍ ସିଟ୍ ଆସିଗଲା। ତ ଆମେ ଚେକ୍ କରିବା ଏବେ, ଯେଉଁ ବି ଆମର ଡାଉଟ୍ ଅଛି ତାକୁ ଆମେ ନେଇକି ଚ୍ୟାଲେଞ୍ଜ କରିବା। ତ କିପରି ଭାବରେ କରିବା, ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ପ୍ରୋସେସ୍ ଡିଟେଲ୍ସ ମୁଁ ବୁଝେଇଦେବି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଥିଲା ପିଲାମାନେ, ସେଥିପାଇଁ ଆସିନଥିଲା, କିନ୍ତୁ ଏବେ ଫାଇନାଲି ଆପଣଙ୍କର କ'ଣ ଅପଡ଼େଟ୍ ହେଇସାରିଲାଣି। ତ ଏଇଟା ତ ଆପଣମାନେ ଜାଣିଥିବେ, ୱେବ୍ ଯେଉଁ ଆମର ଆସିଥିଲା, ହଁ ନା ନାଇଁ? ପେପରରେ ଆଜି ଆସିଛି, କିନ୍ତୁ 6/7ରୁ ଏଇଟା ଅଲରେଡ଼ି ଆସି ସାରିଥିଲା ନୋଟିସଟା, କିନ୍ତୁ ଆମର ଅପଲୋଡ଼ ହେଇନଥିଲା ଆମର ପେପରରେ। ଠିକ୍ ଅଛି, ତ ଆଜି ଆସିଛି ଏଇ ଆର୍ଟିକଲଟି ପେପରରେ। ଆମକୁ କହିଛି କ'ଣ, 8 ତାରିଖଠୁ ଆରମ୍ଭ କରିକି, ଆଜି 8 ତାରିଖ, ହଁ ନା ନାଇଁ? ଆଜି 10ଟା, ଦିନ 10ଟାରୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି, ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ରାତି 12ଟା ଯାଏଁ ଆପଣଙ୍କର ଆଭେଲେବୁଲ୍ ରହିବ ଚ୍ୟାଲେଞ୍ଜ କରିବା ପାଇଁ। ତ ପିଲାମାନେ, ଚ୍ୟାଲେଞ୍ଜ କରିବାର କ'ଣ ରହୁଛି ଜାଣିଛ? ତ ଆପଣମାନେ ଯଦି କେବଳ ଗୋଟିଏ ଆନ୍ସର୍ ପାଇଁ ଯଦି କରିବେ ତ 500 ଟଙ୍କା ରହୁଛି, ହଁ ନା ନାହିଁ? ପର୍ କ୍ୱେଶ୍ଚିନ୍ ପାଇଁ 500 ଟଙ୍କା ରହିବ। କିନ୍ତୁ ଯଦି ଆପଣଙ୍କର ସେଇ ଆନ୍ସର୍ଟି ଠିକ୍ ରହିଲା, ଠିକ୍ ଅଛି, ଡିଟେଲ୍ସ ଆପଣ ଯଦି ଦେବେ ସବୁ ପ୍ରପର୍ ତା'ର ଏକ୍ସପ୍ଲାନେସନ୍ ଦେଇକି ଆପଣମାନେ ଯଦି ସେଇ ଆନ୍ସର୍ଟି ଠିକ୍ କରୁଛନ୍ତି, ତେବେ ପ୍ରତ୍ୟେକଟି ପିଲାଙ୍କର ସେଇ ଆନ୍ସର୍ଟି ଠିକ୍ ହେଇଯିବ। ଠିକ୍ ଅଛି, ତେଣୁ କେବଳ ଆପଣ କଲେ କେବଳ ଆପଣଙ୍କର ବଢ଼ିବନି, ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ ସେଇଟା ଆପ୍ଲିକେବୁଲ୍ ହେଇଯିବ। ଠିକ୍ ଅଛି, ତ ଏଇଟା ତ ରହୁଛି ପ୍ରୋସେସ୍ ଆମର, ହଁ ନା ନାହିଁ? ପ୍ରୋଭିଜନାଲ୍ ଆନ୍ସର୍ କି ଆସିଲା ଯେଉଁଟା, ସେଇଟା ଆମେ ଦେଖିକି ୱେବସାଇଟ୍ରେ ଡାଉନଲୋଡ଼୍ କରିକି ଦେଖିବା। ଦେନ୍ ଆମର 8 ତାରିଖ ଆଜିଠୁ ଆରମ୍ଭ କରିକି 11 ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ, ଯେଉଁଟାକି ଆମେ ଚ୍ୟାଲେଞ୍ଜ କରିପାରିବା। ଠିକ୍ ଅଛି, ଯାଇକି mobile number and roll number ଦେଇକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ଦେଇ ସାରିଲା ପରେ ଯେତେଟା ନମ୍ବର ଆମର, ସପୋଜ୍ ଦୁଇଟା ନମ୍ବର ଆମର ଭୁଲ ଅଛି, ତାକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବା, ତ ଆମକୁ ପଡ଼ିଯିବ କେତେ? 1000 ରୁପିଜ୍, ହଁ ନା ନାହିଁ? ପେମେଣ୍ଟ କରିସାରିଲା ପରେ କେବଳ ଅନଲାଇନ୍ ପେମେଣ୍ଟ ହିଁ ହେବ, ଅଫଲାଇନ୍ ପେମେଣ୍ଟ ହେବନି, ଅନଲାଇନ୍ ପେମେଣ୍ଟ ହିଁ ହେବ। ଠିକ୍ ଅଛି, ଏଇଟା ଦେଇ ସାରିଲା ପରେ ଦେନ୍ କ'ଣ କହିଛି? 10 document for support for your response। ଠିକ୍ ଅଛି, ଗୋଟିଏ ରେସ୍ପନ୍ସ କି ପାଇଁ ଆପଣମାନେ କ'ଣ 10ଟା ଡକୁମେଣ୍ଟ ଦେଇପାରିବେ, ଭ୍ୟାଲିଡ଼ ଡକୁମେଣ୍ଟ। ଠିକ୍ ଅଛି, ବୁକ୍ରୁ ହେଇପାରୁ କିମ୍ବା ଇଣ୍ଟରନେଟ୍ ସୋର୍ସରୁ ହେଇପାରୁ, ଆପଣମାନେ ସେଇଟା ଦେଇକି ଚ୍ୟାଲେଞ୍ଜ କରିପାରିବେ। ତାପରେ ଫାଇନାଲ୍ ସବମିଟ୍ କରି ସାରିଲା ପରେ ଆପଣଙ୍କର କ'ଣ 500 ରୁପିଜ୍, ଗୋଟିଏ କ୍ୱେଶ୍ଚିନ୍ ପାଇଁ 500, ଦୁଇଟା କ୍ୱେଶ୍ଚିନ୍ ପାଇଁ, ପର୍ କ୍ୱେଶ୍ଚିନ୍ ପାଇଁ 500 ରୁପିଜ୍ ଆପଣଙ୍କର ଫିଜ୍ ରହିବ। ତ କ'ଣ ରହିଛି ପ୍ରୋସେସ୍ ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯିବେ କ'ଣ, ଗୁଗୁଲ୍ କ୍ରୋମ୍କୁ ଯିବେ, ସର୍ଚ୍ଚ କରିବେ ଆମର ଅଫିସିଆଲ୍ ୱେବସାଇଟ୍ ଜଣ କ'ଣ, bseodisha.ac.in, ହଁ ନା ନାଇଁ? କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ପହଞ୍ଚିଯିବେ ଏଇ ୱେବ୍ ପେଜ୍ରେ, ହଁ ନା ନାଇଁ? ଯେଉଁଟାକି ଆମର ଅଫିସିଆଲ୍ ୱେବସାଇଟ୍ ରହୁଛି ବିଏସ୍ଇ ଓଡ଼ିଶାର। ତାପରେ ଏଇଠି ଆପଣମାନେ କ୍ଲିକ୍ କରିବେ ରିଡ଼୍ ମୋର୍ ଉପରେ। ରିଡ଼୍ ମୋର୍ କରିସାରିଲା ପରେ ଦେଖ, ଟିକେ ପୂର୍ବରୁ କ'ଣ ଥିଲା? ଟିକେ ପୂର୍ବରୁ ଏଇ ଇଣ୍ଟରଫେସ୍ ଦେଖାଉଥିଲା, ହଁ ନା ନାଇଁ? ଟିକେ ପୂର୍ବରୁ କେବଳ ଆସିଥିଲା ଆମର କ'ଣ ଇନଷ୍ଟ୍ରକ୍ସନ୍, ଯେଉଁଟା ପିଡିଏଫ୍ଟା ଥିଲା ସେଇଟା। ଆଉ କ'ଣ ଥିଲା ନା ଆମର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆନ୍ସର୍ କିର ଚ୍ୟାଲେଞ୍ଜ କରିବା ପାଇଁ, ଏଇ ଦୁଇଟା ହିଁ ଆସିଥିଲା। ଦେଖ, ଆଜି 8 ତାରିଖ ନା, 8/7ରେ ଏଇ ଦୁଇଟା ହିଁ ଆସିଥିଲା। କିନ୍ତୁ ଏବେ କ'ଣ ଆସିଯାଇଛି? ଏବେ ଆପଣଙ୍କର ଆସିଯାଇଛି ବୋଥ୍ ଆପଣଙ୍କର ଆନ୍ସର୍ କି। ଠିକ୍ ଅଛି, ପେପର୍ 1, ପେପର୍ 2 ପାଇଁ ଆନ୍ସର୍ କି ଆସିଯାଇଛି। ମୁଁ ଏବେ ଜଷ୍ଟ କ୍ରୋମ୍କୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି, ତ ଆନ୍ସର୍ କି ଚେକ୍ କରିସାରିଲା ପରେ ଏହା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, କେଉଁଠିକି ପହଞ୍ଚିଯିବେ? ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ମାଗିବ କ'ଣ? ମାଗିବ ଆପଣଙ୍କୁ roll number and mobile number। Roll number enter କରିବେ, ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଦେନ୍ କରିବେ ସାଇନ୍ ଇନ୍। ଠିକ୍ ଅଛି, ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ଏଇ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି ଆପଣଙ୍କର କ'ଣ ରୋଲ୍ ନମ୍ବର ରହିବ, ଆପ୍ଲିକେସନ୍ ନମ୍ବର ରହିବ, ନେମ୍ ରହିବ ଆପଣଙ୍କର। ଦେନ୍ ପେପର୍ 1 ନହେଲେ ପେପର୍ 2। ପେପର୍ 2 ଥିଲେ କ'ଣ ରହିବ? Math, science and social studies ରହିବ। ଠିକ୍ ଅଛି, ତାପରେ ଏଠୁ ଆପଣମାନେ ସିଲେକ୍ଟ କରିବେ କେତେଟା ନମ୍ବର। ଠିକ୍ ଅଛି, ସପୋଜ୍ ଆପଣଙ୍କର ପାଞ୍ଚଟା ନମ୍ବରରେ ଡାଉଟ୍ ଅଛି, ପାଞ୍ଚଟା ନମ୍ବର ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ 5 ଦେବେ। 5 ଦେଇ ସାରିଲା ପରେ ଏଠାରେ ଆପଣଙ୍କର ଏମାଉଣ୍ଟ ପଳେଇ ଆସିବ କେତେ ନା ଗୋଟେ କ୍ୱେଶ୍ଚନ୍ ପାଇଁ 500, ତ ପାଞ୍ଚଟା କ୍ୱେଶ୍ଚନ୍ ପାଇଁ ଇଣ୍ଟୁ 5, ହଁ ନା ନାହିଁ? ତ 2500। ଦେନ୍ ଆପଣମାନେ ସବମିଟ୍ କରିକି ସେଇଟା ତା'ର ଆଗକୁ ପ୍ରୋସେସ୍ ରହିଛି। ଠିକ୍ ଅଛି, ତାହେଲେ ଚାଲ ମୁଁ ଏବେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଦେଖାଉଛି। ଦେଖ ପିଲାମାନେ, ଫାଇନାଲି ଆମେ କ'ଣ ଅଫିସିଆଲ୍ ୱେବସାଇଟ୍ ଏଠିରେ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଏଠି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବା। ଫାଷ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆମେ କ'ଣ ପଳେଇ ଆସିଲେ ଅଫିସିଆଲ୍ ୱେବସାଇଟ୍କୁ। ଦେନ୍ ଆମେ ତଳକୁ ଗଲା ପରେ ଏଠାରେ ରିଡ଼୍ ମୋର୍ ଉପରେ କ୍ଲିକ୍ କରିବା। ଓକେ, ଏଠାରେ ଦେଖିପାରୁଥିବ ରିଡ଼୍ ମୋର୍ ଅଛି ନା ନାହିଁ? ବାସ୍, ତା ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖ ଫାଇନାଲି ଆସିଯାଇଛି। ଟିକେ ପୂର୍ବରୁ କ'ଣ ଥିଲା? ଟିକେ ପୂର୍ବରୁ କେବଳ ଚ୍ୟାଲେଞ୍ଜ ପାଇଁ ଥିଲା ଏବଂ ଇନଷ୍ଟ୍ରକ୍ସନ୍ ପାଇଁ ଥିଲା, କିନ୍ତୁ ଏବେ କ'ଣ ଆସିଯାଇଛି ଦେଖ, scoring answer key for paper 1, paper 2 math and science, paper 2 social science. Okay, ତ ଆମେ କ'ଣ କରିବା ନା ଫାଇନାଲି ପେପର୍ 1 ଉପରେ କ୍ଲିକ୍ କରିବା। ଦେନ୍ ଆମର ଡାଉନଲୋଡ଼୍ ହେଇଗଲା ପେପର୍ 1ର ଆନ୍ସର୍ କି, ହଁ ନା ନାହିଁ? ଦେଖ ଟୋଟାଲ୍ ଆସିଯାଇଛି ପେପର୍ 1 ପାଇଁ, ହଁ ନା ନାହିଁ? କିନ୍ତୁ ଏଇଟା ଦେଖ କ'ଣ ଲେଖା ହେଇଛି, ପ୍ରି ଫାଇନାଲ୍। ପ୍ରି ଫାଇନାଲ୍ କାହିଁକି ଲେଖାଗଲା? କାରଣ ଆପଣମାନେ ଏପର୍ଯ୍ୟନ୍ତ ଚାଲେଞ୍ଜ କରିନାହାନ୍ତି। ଚାଲେଞ୍ଜ କରିସାରିଲା ପରେ ଫାଇନାଲି ଆପଣଙ୍କର ଆନ୍ସର୍ କି ଆସିବ, ଯେଉଁଟାକି ଫାଇନାଲ୍ ଆନ୍ସର୍ କି। ଓକେ, ଏବେ ଲେଖା ଅଛି ପ୍ରି ଫାଇନାଲ୍। ଏଇଟା ତ ରହିଗଲା ଆମର କ'ଣ ପେପର୍ 1 ପାଇଁ। ତାପରେ ନେକ୍ସଟ ଆମେ ଦେଖିବା math and science paper 2 ପାଇଁ। ସେଇଟା ବି ଏଠାରେ ଦେଖିପାରୁଥିବ ପ୍ରି ଫାଇନାଲ୍ ଆନ୍ସର୍ କି। ଦେନ୍ କାହା ପାଇଁ ଦେଖ optional math and science. Okay, ଏଇଟା ଆମର ରହିଛି ପେପର୍ 2ର। କ୍ଲିଅର୍? ଠିକ୍ ଅଛି, ପେପର୍ 2 ମଧ୍ୟ ହେଇଗଲା। ଦେନ୍ ଦେଖିବା ଆର୍ଟ୍ସ ପିଲାଙ୍କ ପାଇଁ ସୋସିଆଲ୍ ସାଇନ୍ସ। ଦେଖ ଆସିଗଲା paper 2 optional social science, set A B C D ପ୍ରତ୍ୟେକଟି ଏଠାରେ ଆପଣମାନେ ପାଇପାରିବେ, ହଁ ନା ନାହିଁ? ଡିଟେଲ୍ସ ଆପଣଙ୍କର ଅଛି, ସେଟ୍ ବି ଏଇଟା, ସେଟ୍ ସି, ସେଟ୍ ଡି, ପ୍ରତ୍ୟେକଟି ପିଲାଙ୍କ ପାଇଁ ଆପଣଙ୍କର ଆନ୍ସର୍ କି ଆସିଗଲା। ତ ଏଠାରୁ ଆପଣମାନେ କ'ଣ କରିବେ, ଆନ୍ସର୍ ଦେଖିବେ ପର୍ ନମ୍ବର କେଉଁଟା ଆପଣ ଟିକ୍ କରିଛନ୍ତି ଏବଂ କେଉଁଟା ଆନ୍ସର୍ କିରେ ଆସିଛି। ଯେକୌଣସି ନମ୍ବରରେ ମଧ୍ୟ ଡାଉଟ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଚାଲେଞ୍ଜ କରିପାରିବେ। ଚାଲେଞ୍ଜ କିପରି ଭାବରେ କରିବେ ଟିକେ ପୂର୍ବରୁ ଜଷ୍ଟ ମୁଁ ଏଲାବୋରେଟ୍ କଲି, ହଁ ନା ନାହିଁ? ତେଣୁ ନିଶ୍ଚିତ ଭାବରେ ଶୀଘ୍ର ଯାଇକି ଚାଲେଞ୍ଜ କରନ୍ତୁ। ଆଉ ପିଲାମାନେ ମନେ ରଖ, ଆପଣ ଚାଲେଞ୍ଜ କଲେ କେବଳ ଆପଣଙ୍କର ହିଁ ମାର୍କ ବଢ଼ିବ ନାହିଁ, ଟୋଟାଲ ଓଡ଼ିଶା ସାରା ପିଲାଙ୍କର ବଢ଼ିବ। ଓକେ, ତ ତେଣୁ ଜଣେ ମଧ୍ୟ ଯଦି କୌଣସି ପ୍ରକାର ଚାଲେଞ୍ଜ କରୁଛନ୍ତି ଏବଂ ତାଙ୍କର ଠିକ୍ ରହୁଛି, ସେଇଟା ଫାଇନାଲ୍ ଆନ୍ସର୍ କିରେ ସମସ୍ତଙ୍କ ପାଇଁ ଚେଞ୍ଜ ହେଇଯିବ, ସମସ୍ତଙ୍କ ପାଇଁ ଲାଗୁ ହେଇଯିବ ସେଇଟା। କ୍ଲିଅର୍? ତ ଠିକ୍ ଅଛି ପିଲାମାନେ, ଶୀଘ୍ର ଯାଇକି ଚେକ୍ କର ଏବଂ ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କର ଠିକ୍ ହେଇଥିବ, ସମସ୍ତଙ୍କର ଭଲ ରେସ୍ପନ୍ସ ଆସିଥିବ। ଏବଂ ପୁଣି ଦେଖା ହେବା ପିଲାମାନେ ନେକ୍ସଟ କ୍ଲାସ୍ରେ। ଆଉ ପିଓ ପାଇଁ ମଧ୍ୟ ପ୍ରିପେୟାର ରୁହ, ଠିକ୍ ଅଛି? କାଲି ରହୁଛି ଏକ୍ଜାମ୍ ଆମର, ସମସ୍ତଙ୍କ ପାଇଁ all the best for your exam. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଏବଂ ସେୟାର କରିଦିଅ ପିଲାମାନେ, ସମସ୍ତଙ୍କ ପାଖକୁ ସେୟାର କରିଦିଅ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ।